11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତ ଯୁବକଙ୍କ ମୃତଦେହକୁ ରାସ୍ତା ଉପରେ ରଖି ଦଶପଲ୍ଲା ଗଣିଆ ରାସ୍ତାକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ମୃତ ଯୁବକ ଜଣକ ଗଣିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ପଞ୍ଚାୟତ ତୁମାଣ୍ଡି ଗ୍ରାମର ଚିତ୍ତରଞ୍ଜନ ବେହେରା ବୋଲି ଜଣାପଡ଼ିଛି। ମୃତ ଯୁବକ ଜଣକ ସକାଳୁ ବିଲକୁ ଯାଉଥିବା ସମୟରେ ଛିଣ୍ଡି ତଳେ ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଏକ ଅଘଟଣ ଘଟିଥିବା ଅଭିଯୋଗ ହେଉଛି। ପୂର୍ବ ଦିନଠାରୁ ବିଦ୍ୟୁତ ପ୍ରବାହିତ ତାର ଛିଣ୍ଡି ତଳେ ପଡ଼ିଥିବା ବେଳେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ମନୋଭାବ ରଖି ଏଥିପ୍ରତି ଦୃଷ୍ଟି ନ ଦେବାରୁ ଯୁବକଙ୍କ ପ୍ରାଣହାନି ଘଟିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଘଟଣ ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗ୍ରାମବାସୀ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରି କ୍ଷତିପୂରଣ ଦାବିରେ ଦଶପଲ୍ଲା ଗଣିଆ ରାସ୍ତାର ଅବରୋଧ କରିଛନ୍ତି। ଗଣିଆ ଥାନା ଅଧୀନସ୍ଥ ବାରପୁରିକିଆ ଛକଠାରେ ରାସ୍ତା ଉପରେ ମୃତଦେହ ରଖି ଅଞ୍ଚଳବାସୀ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଗଣିଆ ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଏହା କଥା, ଯେଉଁ ଲାଇନ୍ ଅଫିସରେ ଅଫିସର ମାନେ ସବୁ ଯେଉଁ କର୍ମଚାରୀ ଅଛନ୍ତି, ଏତେ ଅବହେଳା କରୁଛନ୍ତି କ'ଣ ପାଇଁ? ଆମ ଆଠ ମୌଜା ଭିତରେ ଲାଇନ୍ ତାର ଛିଡ଼ିକି ପଡ଼ିଛି କାଲିଠୁ। ଆମ ପିଲା ସକାଳୁ ବି ଦେଖିକି ବାରମ୍ବାର ଫୋନ୍ କରୁଛନ୍ତି ଯେ ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ ତାର ଛିଡ଼ିକି ପଡ଼ିଛି, ତଥାପି ଏ ବାରମ୍ବାର ଲାଇନ୍ ଚାର୍ଜ କରି ଲାଗିଛନ୍ତି। ଯଦି କାଲିଠୁ ତାର ଛିଡ଼ିକି ପଡ଼ିଛି, ଆଜି ସକାଳୁ ସକାଳୁ ଭୋରୁ ଆସିକି ଯଦି ତାରଟାକୁ କ୍ଲିଅର କରିଥାନ୍ତେ, ଏ ପିଲାଟାର ଆଜି ମୃତ୍ୟୁ ହେଇଥାନ୍ତା କି? ଆସୁଛନ୍ତି, କାଲିଠୁ ତାର ଛିଡ଼ିକି ପଡ଼ିଛି, ଆଜି ଆସୁଛନ୍ତି 8ଟାରେ ତାର ସଜାଡ଼ିବାକୁ। ତାପରେ ତାର ଆମେ ଚାହୁଁଛୁ ଯେ ଏଇଠି ଏଇ ଲାଇନ୍ ଅଫିସର ମାନେ ଆସିକି ପହଞ୍ଚନ୍ତୁ।
ବର୍ତ୍ତମାନ ଆପଣଙ୍କର
ଏଇଠିକି ପହଞ୍ଚିଲେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ, ସେ ଯାହା କ୍ଷତିପୂରଣ
ଦାବି କ'ଣ, କ୍ଷତିପୂରଣ କ'ଣ ଚାହୁଁଛନ୍ତି?
କ୍ଷତିପୂରଣ ଆମେ ଚାହୁଁଛୁ ଏଇ ଅଫିସର ମାନେ ଏଇଠୁ ଛାଡ଼ିକି ଏରିଆ ଯାଆନ୍ତୁ। ବହୁତ ଅବହେଳା କରୁଛୁ। ଘଟଣାସ୍ଥଳକୁ କେହି ଆସିନାହାନ୍ତି, ଖାଲି ପୋଲିସ ଅଫିସର ମାନେ ଆସିକି ଅଛନ୍ତି, ଆଉ ବର୍ତ୍ତମାନ କେହି ଆସିନାହାନ୍ତି। ଏମିତି ରହିଥିବ, କଲେକ୍ଟର ଆସିବା ପର୍ଯ୍ୟନ୍ତ ଏଇ ରାସ୍ତା ଏମିତି ବନ୍ଦ ରହିବ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।